ଲେବରଟା ଆମେ ଆଣିଛୁ ନୂଆ। ଏଟା ଆଇଛୁ, କେଉଁଠୁ ଆଇଛୁ ବାବୁ? ଏଇ ମାଲମାଣ୍ଡା, କେଉଁଠୁ ଆଇଛୁ? କେଉଁଠୁ ଆଇଛୁ? ତ କେତେ ଟଙ୍କା ମଜୁରୀ ନେବୁ?
5000।
ଏଇ ବାବୁ, ଅନା ଟିକେ, ଅନା ଟିକେ। ସେ ନା ନା, ସେଇଠି ପୁରା, ସେଇଠି ପୁରା, ସେଇଠି ପୁରା। ହାଇଡି ଫିଙ୍ଗ, ହାଇଡି ଫିଙ୍ଗ।
ମାମୁ ମାଣ୍ଡା କ 5000। ମାଣ୍ଡା।
ମାଣ୍ଡା।
ଏ ଗୁନୁ।
I Gunu ଡାକିଲେ। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଗୋଟେ ଦୁରିଆ ଜାଗାକୁ କାମ କରତେ ଆସିଛୁ। କେଉଁ ଜାଗାକୁ ଜାଣିଛନ୍ତି, ଜାଣିପାରୁଛନ୍ତି ନା? ଦୁରିଆ ଜାଗା ବୋଲି କ'ଣ, ବେତଡ଼ା, ବାସୁଦେବପୁର ବେତଡ଼ା, ସେଇ ସାଇଡ଼୍ରେ କାମ ହେଉଛି, ଗୋଟେ ଦିତାଲା ଘର କାମ। ଆଉ ଆମେ ସେ ବିଲ୍ଡିଂଟା 220 ଟଙ୍କା ସ୍କୋୟାର ଫୁଟର କାମ ଧରିଛୁ। ଆଉ ସେ କାମଟା ହେଉଛି ବୋଲି କ'ଣ, ତଳ ତାଲା ତାଙ୍କର ଯିଏ କରିଥିଲେ, ତାଙ୍କର ଏଇଟା ହେଉଛି ତିନିଟା ରୁମ୍ କରିଥିଲେ। ଐଶାନ୍ୟ କୋଣ, ଅଗ୍ନି କୋଣର କରିଦେଇଥିଲେ ଦୁଇଟା ରୁମ୍। ଆଉ ଯେଉଁଟା ମାଷ୍ଟର ରୁମ୍, ସେଠି ଗୋଟେ ରୁମ୍ କରିଥିଲେ, ତା ପାଖକୁ ସିଡ଼ି ଘର କରିଥିଲେ। ଆମେ ତା ଉପରେ ସବୁ ମଡ଼େଲିଂ ଚେଞ୍ଜ କରିଛୁ। କେଉଁ ଭଳିଆ ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଆଉ ଅଧିକ ବା କ'ଣ କହିମି, କାମ କିନ୍ତୁ ହେଉଛି। ଗୋଟେ ଆସିଥିନୁ ଏ ବିଲ ଆଡ଼େ, ଟିକେ କାମ ଥିଲା, ବାଁସ କିଛି ହାଣିବା ପାଇଁ ଆସିଥିନୁ। ଆଉ ଚାଲନ୍ତୁ, କାମ ଉପରେ ଦେଖିବେ, କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଚାଲନ୍ତୁ ଦେଖିବା।
ସରସ୍ୱତୀ ପୂଜା କେତେ ତାରିଖ?
9 ତାରିଖ।
9।
ଜାନୁଆରୀ 9।
10, 11, 12, 13 ତାରିଖ ଆମର, ତାହେଲେ ଆମର 13 ତାରିଖ। 13 ତାରିଖ। 10 ଦିନ କ'ଣ ମାପା ଯାଏ? କେମିତିକା କେମିତିକା କେମିତିକା? ସରସ୍ୱତୀ ପୂଜା ଭସାଣିଟା ପରଦିନ ପା। ସରସ୍ୱତୀ ପୂଜା ଭସାଣି 14 ତାରିଖ। କହୁଛି ସରସ୍ୱତୀ ଭସାଣି 4 2 3 ଦିନ ପରେ ଇଏ ଘଟଣା।
ନାଇଁ, ଆରଥରକ ଫେବୃଆରୀ ମାସ ପଡ଼ିଥିଲା।
ଦେଖନ୍ତୁ, ଆମର ଏଇଟା ହେଉଛି ତାର ଫାଷ୍ଟ, ଏଇଟା ଉପର ତାଲାକୁ ଆସିବା ପାଇଁ ଏଇଟା ସିଡ଼ି। ସିଡ଼ି ଫାଷ୍ଟ ଏଇଟା ରହିଲା ବଙ୍ଗଳାଟା। ବଙ୍ଗଳା ପରେ ଦେଖିବେ, ଏଇଟା ହେଉଛି ତା ସାଇଡ଼କି ରହୁଛି, ବାଁ ପଟକୁ ରହୁଛି ଆମର ପଟିକଟା। ପଟିକ ପରେ ଏଇଟା ପଟିକ ରହୁଛି, ପଟିକର ଡିଜାଇନଟା ହେବ। ଫାଷ୍ଟ ଏଇ ରହିଲା, ଦେଖ, ଏଇ ସାଇଡ଼ଟା ଯେଉଁ ରହିଲା ଆମର ଠାକୁର ଘର କରାହେଇଛି, ଏଇଟା ଠାକୁର ଘର ରହିଲା। ତାପରେ ଏଇପଟ ଡାହାଣ ସାଇଡ଼ଟା ଦେଖନ୍ତୁ, ରହିଲା କିଚେନଟା। ଏଇଟା କିଚେନ୍ ସାଇଡ଼ଟା। କିଚେନ୍ରେ ଏଇ ବେସିନ୍ ବସିବା ପାଇଁ ସିଷ୍ଟମ୍ କରାହେଇଛି। ଏଟା ତାର ଗ୍ୟାସ୍ ପକାଇବା ପାଇଁ ସିଷ୍ଟମ୍ କରାହେଇଛି। ଆଉ ସେ ରଡ଼୍ ବନ୍ଧା ଚାଲିଛି, ଏଟା ଢଳାଢଳି ହେବ। ଦେଖିନିଅନ୍ତୁ, ଏଇଟା ହେଉଛି ଆମର ରଖାହେଇଛି ଓଷାରଟା 25 ଇଞ୍ଚର, 30 ଇଞ୍ଚ ରଖାହେଇଛି। ମାନେ ଗ୍ୟାସ୍ ଚୁଲା ରହିକି ତାପରେ ଯେମିତି ରୁଟିଟା ବେଲି ପାରିଲା ଭଳିଆ ପୋଜିସନ୍ଟା ରଖାହେଇଛି। ଆଉ ଏଇଟା ଗଲା ତାର କିଚେନ୍ଟା। କିଚେନ୍ ପରେ ତା ସାଇଡ଼୍ କି ଗୋଟେ ରହିଛି ଆମର ଗେଷ୍ଟ ରୁମ୍ ଗୋଟେ। ଏଇଟା ଗେଷ୍ଟ ରୁମ୍ ରହୁଛି। ଆଉ ତାପରେ ଏଇଟା ବଙ୍ଗଳାଟା ରହୁଛି, ଫୁଲ୍ ଏଇଟା ବଙ୍ଗଳା ରହୁଛି। ତାପରେ ଏଇଟା ଗୋଟେ ପର୍ସନାଲ୍ ସିଡ଼ି। ଏଇଟା ଗୋଟେ ତାଙ୍କର ରହୁଛି ମାଷ୍ଟର ରୁମ୍ଟା, ଯେଉଁଟା ପର୍ସନାଲ୍ ତାଙ୍କ ରୁମ୍ ଗୋଟେ କରାହେଇଛି। ଏଇଟା ଅଛି ତାଙ୍କର 12 12 ଅଛି ରୁମ୍ଟା। ତାପରେ ଏଇଟା ଗୋଟେ ପର୍ସନାଲ୍ ସିଡ଼ି ହେବ। ଏଇ ପଛର ଭବିଷ୍ୟତରେ ଏପଟେ ଯଦି ତାଙ୍କର ବନ୍ଦ ହେଇପାରେ, ଏପଟେ ଗୋଟେ ସିଡ଼ି କରାଯିବ। ତାକୁ ଗୋଟେ ବାଟ ରଖାହେଇଛି। ଆଉ ଦେଖନ୍ତୁ, ଏଇ ଜାଗାରେ ଗୋଟେ ସିଡ଼ି ନା ଝରକା ରଖିବା ପାଇଁ ବାଟ କରାଯାଉଛି, ରାସ୍ତାକୁ ଲକ୍ଷ୍ୟ କରିବା ପାଇଁ ଗୋଟେ ଝରକା ରହୁଛି।
ମସଲାଟା ମସଲାଟା ପାଣିଟା ପାସ୍ କରିବେ, ପୁରୀ କାଢ଼ିଦେବେ।
ତାପରେ ଏଠି ଆମର ଚଗୁଲ ମିସ୍ତ୍ରୀ କାମ ଚାଲିଛି। ଏଇ ସାଇଡ଼୍ ଆମର ସବୁ ପଟା ଫଟା ସବୁ ତଳେ କାଣ୍ଡି ହେଇ ପଡ଼ିଛି, ସବୁ ଉପରକୁ ଉଠିବ। ନିମଟାଲଟା ଏବେ ତୁରନ୍ତ ପକାଇବା ପାଇଁ ନାଗିଛୁ। ଏଇଟା ରୁମ୍ଟା ରେକ୍ ସିଷ୍ଟମ୍ କରାହେଇଛି। ରେକ୍ଟା ତାଙ୍କର ଏପଟ ବାହାରିଛି ଗୋଟେ 4 ଫୁଟର, ଏଟା ରଖାହେଇଛି 18 ଇଞ୍ଚ। ବାସ୍।
ତାପରେ ବି ବାହାରକୁ ଗଲେ ତାଙ୍କ ସିଡ଼ି କଥା କହିନି, ପର୍ସନାଲ୍ ସିଡ଼ି କରିବା ପାଇଁ କରିଛନ୍ତି ସିଷ୍ଟମଟା। ଏଟା ଗୋଟେ ରହିଲା ଗେଷ୍ଟ ରୁମ୍। ଆପଣ ଯାହା ବି କାମ କରନ୍ତୁ, ଆଗେ ଘରର ମ୍ୟାପ୍ ବନାନ୍ତୁ। 1000 ସ୍କୋୟାର ଫୁଟର ଘରର କେତେ ଭଳି କିଭଳି ଡିଜାଇନର ଘର ବାହାରି ପାରୁଛି। ଖାଲି ଘର ବନେଇଦେଲେ କିଛି ହେଇପାରିବନି ଭାଇ। ଏଇଟା ପଟିକଟା ରଖାହେଇଛି, ପଟିକ ଡିଜାଇନ୍ ପିଲର ଫିଲର ଢଳା ସରିନି, ହେଇନି, କାମ ଢଳା ହଉ। ଆହୁରି ବହୁତ ବହୁତ ଭିଡ଼ିଓ ମୁଁ ଆପଣମାନଙ୍କୁ ପଠେଇମି, କେମିତି ଲାଗୁଛି ଆପଣମାନେ ଦେଖିବେ। ଯେକୌଣସି ଭିଡ଼ିଓ ଘରଟେ କରନ୍ତୁ, ଆଗେ ମ୍ୟାପ୍ କରିବେ। ମ୍ୟାପ୍ଟା କଲା ପରେ ଘରଟା କେମିତି ଭଲ ଲାଗିଲେ ଦେଖିବେ। 10 ଥର ମ୍ୟାପ୍ କାଟିବା କ'ଣ ଅସୁବିଧା କ'ଣ ରହିଲା? କିଛି ଅସୁବିଧା ନାହିଁ। ଯେତେ ଭାଇ ଆମେ ଗୋଟେ ଘର କରୁଛନ୍ତି, ଗୋଟେ କଥାର ଅଛି, ବାସ୍ତୁକୁ ଲକ୍ଷ୍ୟ କରିବ। ଆମର ଏଇ ଯେଉଁ କିଚେନଟା ଆଉ ଠାକୁର ଘର ରଖାହେଲା, ଏଇଟା ହେଉଛି ତାର ଅଗ୍ନିକୋଣର କିଚେନ୍ ରହିଲା, ଐଶାନ୍ୟ କୋଣର ତାର ଠାକୁର ଘର ରହିଲା। ଆଉ ଏଇଭଳି ସିଷ୍ଟମ୍ ଯାହା ବି ଯେଉଁଠି ଘର କରନ୍ତୁ, ଆଉ ଏଇସବୁ ମଡ଼େଲର ଘର ହେଇଯାଇଛି ସବୁ ଦେଖିନି। ଏସବୁ ମାନେ ଗୋଟେ ଘର ଆମେ ବନଉଛନ୍ତି କାହିଁକି ବନଉଛନ୍ତି ନା, ଘରଟା ଯେମିତି ପୁର ହେବ, ସବୁବେଳେ ଜାଗାଟା ଠିକ୍ ଦେବ। ଆମେ 1500 ସ୍କୋୟାର ଫୁଟ ଘର କଲେ ବି ଲୋକମାନେ ଘର ବି ଠିକ୍ ମଡ଼େଲ କାଢ଼ି ପାରୁନାହାନ୍ତି। ରୁମ୍ ରୁମ୍ ହିସାବରେ କାଢ଼ିବେ, ଯେଉଁଠି ଯେମିତି ଭଲ ଲାଗିବ। ଏଇଟା କିଚେନ୍ ରୁମ୍ଟା କରାହେଇଛି। ମାନେ ସବୁ ସିଷ୍ଟମ୍ ଯେମିତି ଯେମିତି କରାଯାଏ, ସେଇରକମ ସିଷ୍ଟମ୍ ସବୁ ରଖିବେ। ଖାଲି ଘର ମେଞ୍ଚେ କରି ପକେଇନେ, ଖାଲି 1500 1800 ସ୍କୋୟାର ଫୁଟ ବନେଇ ଦେଇଥିବେ, କିନ୍ତୁ ସବୁ ବାସ୍ତୁ ଅନୁସାରେ ଘର କରିଥିବେନି, ବେତଳିଆ ମେତଳିଆ କରିଥିବେ, ସେଇଟା ଭଲ ନୁହେଁ। ସେଇଥିପାଇଁ ସିଷ୍ଟମ୍ର ଯେମିତି ଘର କରିବା କଥା, ସେଇ ସିଷ୍ଟମ୍ର ଘର କରିଥିବେ, ଠିକ୍ ରହିବ। ଏଇସବୁ ସିଷ୍ଟମ୍ ଦେଖନ୍ତୁ। ଏସବୁ ଆମର ଏ ଘରର ଯିଏ ଆମର ମାଲିକ ଜଣେ ମାଲିକ, ସେମାନେ ଘର ସଫାସଫି କରୁଛନ୍ତି, ସବୁ କ୍ଲିନ୍, ନିଟ୍ କ୍ଲିନ୍ କରୁଛନ୍ତି ପୁରା। ଘର ଅପରିଷ୍କାର ନାହିଁ, ସବୁବେଳେ କ୍ଲିନ୍ କରି ରଖୁଛନ୍ତି। ଆଉ ଚାଲନ୍ତୁ, ଏରକମ ଭିଡ଼ିଓ ଦେଖନ୍ତୁ ଆପଣମାନେ, ସବୁବେଳେ ଭିଡ଼ିଓ ଲାଗି ରୁହନ୍ତୁ। ମୁଁ ଯେତିକି ପାରୁଛି ମୋ ସକ୍ଷମ ପାଇଁ, ମୁଁ ଯେତିକି ଆଇଡ଼ିଆରେ ବନଉଛି ଘର, ଆପଣମାନେ ଦେଖି ଚାଲନ୍ତୁ। ଭଲ ଲାଗିନେ ଲାଇକ୍, ସେୟାର, କମେଣ୍ଟ କରିବେ। ଭଲ ନ ଲାଗିନେ ବି କମେଣ୍ଟରେ ଜଣେଇବେ। କାହିଁକି ନା ମୁଁ ବଡ଼ ମିସ୍ତ୍ରୀ ବୋଲି ମୁଁ କେବେ କହୁନି, ମୁଁ ବଡ଼ ମିସ୍ତ୍ରୀ ହେଇଛି ସେ କଥା ନୁହେଁ। ମୁଁ ମୋ ହିସାବରେ ଜାଣିଲା ଭିତରେ ମୁଁ ମ୍ୟାପ୍ ଟିକେ ଭଲ କରେ ବୋଲି ମୋତେ ଯେଉଁ ମୁଁ ତ ଆଜିକି 96 94 ମସିହା କତରୁ ମୁଁ ମିସ୍ତ୍ରୀ କାମ କଲିଣି। ତାପରେ କିନ୍ତୁ ସବୁବେଳେ କାମ ପରଫେକ୍ଟ କରିଚାଲ। ମୁଁ ମୋ ଜୀବନ କାଳ ଭିତରେ ମୁଁ କହୁନି ଯେ ମୁଁ କାମ ବହୁତ କରିଛି ବୋଲି, ସେ କଥା କହୁନି। କିନ୍ତୁ ମୁଁ ଗୋଟେ କଥା କହୁଛି ଯେ ମୁଁ ଯେଉଁ ଯେଉଁ ଲୋକଙ୍କର ଯେଭଳିଆ ଯେଉଁଭଳି ଲେବୁଲର କାମ ଭାଇ, ଆମେ ଧର ଆମେ ଯେଉଁ କହିନି, ଆପଣମାନେ ଜଣେଇବେ। ମୁଁ ଏଇଟା 220 ଟଙ୍କା ସ୍କୋୟାର ଫୁଟ ଧରିଛି, ଆପଣମାନେ କେତେ କେତେ ଟଙ୍କା ସ୍କୋୟାର ଫୁଟ ଧରୁଛନ୍ତି, ଆପଣ କମେଣ୍ଟରେ ମୋତେ ଜଣେଇବେ। 220 ଟଙ୍କା ସ୍କୋୟାର ଫୁଟ ଗୋଟେ ଅଛି, 170 ଟଙ୍କା ସ୍କୋୟାର ଫୁଟ ଅଛି, 160 ଟଙ୍କା ଅଛି, 200 ଟଙ୍କା ଅଛି। ଏସବୁ ସ୍କୋୟାର ଫୁଟର କାମ ଅଛି। କିନ୍ତୁ କାମ ଗୋଟେ ସ୍କୋୟାର ଫୁଟର 3 କିଲୋ ରଡ଼୍ ଖର୍ଚ୍ଚ ହେବା ଜାଗାରେ ଗୋଟେ ସ୍କୋୟାର ଫୁଟର 5.5 କିଲୋ ରଡ଼୍ ଖର୍ଚ୍ଚ ହେଉଛି। ସେଟା କେମିତି ନା, ଏକତାଲା ଘର ଗନେ ଜଣେ ଲୋକ 100 ସ୍କୋୟାର ଫୁଟ ଘରଟେ କରୁ, 3 କୁଇଣ୍ଟାଲ 3.5 କୁଇଣ୍ଟାଲ ରଡ଼୍ ଆଣିଲେ ତାର ତଳି ବେସ୍ କତରୁ ଉପର ପର୍ଯ୍ୟନ୍ତ ସେ କରିପାରିବ। କିନ୍ତୁ ସେଇ 100 ସ୍କୋୟାର ଫୁଟ ରଡ଼୍ ଉପରେ 4.5 କୁଇଣ୍ଟାଲରୁ 5 କୁଇଣ୍ଟାଲ ରଡ଼୍ ଖର୍ଚ୍ଚ ହେବ। କାହିଁକି ନା ଗୋଟେ ଏକତାଲା ଫାଉଣ୍ଡେସନର କାମ, ଗୋଟେ ହେଉଛି ଦୁଇତାଲା ଫାଉଣ୍ଡେସନ କାମ, ଗୋଟେ ହେଉଛି ତିନିତାଲା ଫାଉଣ୍ଡେସନ କାମ କି 10 ତାଲା ଫାଉଣ୍ଡେସନର କାମ କରିବ। ଯିଏ ଯେଉଁ ଫାଉଣ୍ଡେସନର କାମ କରିପାରିବ, ତାହେଲେ ସେଇଭଳିଆ ଷ୍ଟ୍ରେନ୍ଥରେ ବି ରଡ଼୍ ପଡ଼ିବ। ରଡ଼୍ ପଡ଼ିଲେ କାମ ହେବ, କାମ କଲେ ସେଇଭଳିଆ ମିସ୍ତ୍ରୀ ପଇସା ବି ନେବେ। କିଛି ଲୋକ କହୁଛନ୍ତି ଯେ ଭାଇ ଆମର ସେ ତ 170 ଟଙ୍କା ସ୍କୋୟାର ଫୁଟର କରିଦେଇଥିଲା, ସେ ତ 200 ଟଙ୍କା ସ୍କୋୟାର ଫୁଟର କାମ କରିଦେଇଥିଲା। ସେଇଟା ଭାଇ ସବୁ କାମ ସବୁ ପ୍ରକାର କାମ କରାହେଉଛି। ଗୋଟେ ମିସ୍ତ୍ରୀ ସବୁ ପ୍ରକାର କାମ କରିବ। ଗୋଟେ ମିସ୍ତ୍ରୀ ଯଦି ଗୋଟେ ମିଠା ମିସ୍ତ୍ରୀ ହେଇଥିବ, ସେ ସବୁ ପ୍ରକାର ମିଠା ବନେଇ ପାରିବ। କାଲା ଜାମ ବନେଇ ପାରିବ, ଧଳା ଜାମ ବନେଇ ପାରିବ, ଗୋଲାପ ଜାମ ବନେଇ ପାରିବ, ସବୁ ଜାମ ସବୁ ଛେନାରେ ସେ କାମ କରିବ। ସେଇରକମ ଆମେ ଗୋଟେ ବିଲ୍ଡିଂରେ କାମ କରୁଛୁ, ଗୁହାଳ ଘର କତୁରୁ ଲାଟ୍ରିନ୍, ଲାଟ୍ରିନ୍ କତୁରୁ ଲଗେଇକି ଛେଳି ଘର, ଛେଳି ଘର କତୁରୁ ମନ୍ଦିର, ମନ୍ଦିର କତୁରୁ ବିଲ୍ଡିଂ, ବିଲ୍ଡିଂ କତୁରୁ ଆମର ଯେଉଁ କୁହନ୍ତି ସମାଧି ପର୍ଯ୍ୟନ୍ତ ସେ ବନେଇ ପାରୁଥିବା ସେ ମିସ୍ତ୍ରୀ ହେଇଥିବା ଦରକାର। ସେ କଥା ମୁଁ କହୁନି, କିନ୍ତୁ ଗୋଟେ କଥା କହୁଛି, ସବୁବେଳେ କାମ ଯେଉଁଭଳି ଲେବୁଲ୍ର ସେଇଭଳିଆ ଭାଇ ପଇସା।
ତଥାପି ଆପଣମାନଙ୍କୁ ମୁଁ ଏତେ ବୁଝେଇବା କିଛି ଆବଶ୍ୟକ ନାହିଁ, ଆପଣ ଠିକ୍ ବୁଝିପାରୁଥିବେ। କିନ୍ତୁ ଗୋଟେ କହିବା କଥା ହେଉଛି, କାମଟା ଦେଖନ୍ତୁ, 1000 ସ୍କୋୟାର ଫୁଟ ଭିତରେ ଗୋଟେ ଘର କେଉଁଭଳି ମଡ଼େଲର କାଢ଼ି ପାରୁଛି ଦେଖିବେ, ଜାଣିବେ। ସବୁକିଛି ଜାଣିପାରିଲା ପରେ ମୁଁ ଭଲ ବାର ବାର ସେଇ ଭିଡ଼ିଓ ସେଇ ଜାଗାକୁ ସେଇ ଜାଗାକୁ ଦେଖାଉଛି। ପସନ୍ଦ ହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ନା ଏଇଟା ଭଲ ଲାଗିଲାନି, ଆମେ ତାର ଆଉ କିଛି ମଡ଼େଲର କିଛି ବନେଇ ପାରିବୁ। 1000 ସ୍କୋୟାର ଫୁଟ ଭିତରେ ଘର କେଉଁଭଳି ଷ୍ଟାଇଲର ହେଇପାରିବ। କିନ୍ତୁ ଆପଣମାନେ ଯଦି ସେଭଳିଆ ଯଦି କିଛି କମେଣ୍ଟର ଜଣେଇବେନି, ଖାଲି ମୁଁ କହି ବନେଇ ପାରୁଥିବି ଭିଡ଼ିଓ, ତମେ କିନ୍ତୁ କିଛି କହୁଥିବନି, ସେଟା ଭଲ ନୁହେଁ।
ଘରଟା 1000 ସ୍କୋୟାର ଫୁଟ ଅଛି, ଟୋଟାଲ ସିଡ଼ି ଆଉ ପୋର୍ଟିକୋ ଲଗେଇକି। ଦେଖିନିଅନ୍ତୁ, ସିଡ଼ି ଆଉ ପୋର୍ଟିକୋ ଦିତାଲା ହେଇଛି।
କିନ୍ତୁ ସବୁବେଳେ ଦେଖୁଥିବେ କାମଟା ସବୁବେଳେ କାମ।
ତାଙ୍କର ସିଷ୍ଟମ କ'ଣ ଥିଲା?
ଆଉ ଗୋଟେ ଲୋକ ବିଶ୍ୱାସର ଗୋଟେ ମିସ୍ତ୍ରୀ କି ଘର ଦେଇଥାଏ।
ସିଷ୍ଟମ କି ଥିଲା ଆମର ଏଠି ଗୋଟେ ରୁମ୍ ଥିଲା ଅଗ୍ନିକୋଣରେ, ଏଠି ଐଶାନ୍ୟ କୋଣରେ ରୁମ୍ ଥିଲା।
ଆମେ ଗୋଟେ ମାଲିକ ଆମର ସେ ବଙ୍ଗାଳୀ ମିସ୍ତ୍ରୀ ଆସୁଛନ୍ତି, କମ୍ ରେଟ୍ର କରୁଛନ୍ତି, କମ୍।
ଆଉ ଏପଟେ ଗୋଟେ ରୁମ୍ ଥିଲା।
ଆରେ ବଙ୍ଗାଳୀ ମିସ୍ତ୍ରୀ ଆଜି କାମ କରିଦେବେ, 5 ବର୍ଷ ପରେ ସେ ଏଠି ଏରିଆର ନଥିବେ।
ଏଟା ଗୋଟେ ବଙ୍ଗଳା ଥିଲା। ଏଇନା ମଡେଲିଂ ସବୁ ଚେଞ୍ଜ ହେଲା।
କିନ୍ତୁ ଓଡ଼ିଆ ମିସ୍ତ୍ରୀ, ଏଇ ପାଖ ମିସ୍ତ୍ରୀ ସବୁଦିନ ତମ ପାଖରେ ଥିବେ।
କୋଉଭଳି ଚେଞ୍ଜ ହେଲା ଆପଣମାନେ
କେଉଁଠି ଗୋଟେ ଭଲ ମନ୍ଦ ହେଲା କି କ'ଣ ହେଲା, ତମେ ତାକୁ ହିଁ ଡାକିବ।
ଗୋଟେ ରୁମ୍ ତାର ରହିଲା ଏଠି।
ଗୋଟେ ବିଲ୍ଡିଂ ବନେଇବା ଯା, ଗୋଟେ ଦୁଲହନ ଗୋଟେ ସ୍ତ୍ରୀ କି ସଜେଇବା ସେଇଆ।
ଆଉ
ଗୋଟେ ବିଲ୍ଡିଂର ଯେତିକି ଟଙ୍କା ଖର୍ଚ୍ଚ ହୁଏ, ଗୋଟେ ସ୍ତ୍ରୀ ଲୋକକୁ ସଜେଇବା ସେତିକି ଟଙ୍କା ଖର୍ଚ୍ଚ ହେବ।
ଏଇ ଜାଗାରୁ ଏଇ ପିଲର ପାଖରୁ ଏଇଠିକି ଗୋଟେ ରୁମ୍ ବନା ହଉଛି।
ସେଇଥିପାଇଁ ଗୋଟେ ଘର ଯଦି ଗୋଟେ ଜଣେ କରିବ, ତା ଯେ ମଲା ପର୍ଯ୍ୟନ୍ତ ସେ ଘରକୁ କେବେ ସଜେଇ ପାରିବେନି।
ଏଇଟା ଦେଖିନିଅନ୍ତୁ କୋଉ ସିଷ୍ଟମ କିଚେନଟା ସେଇ କୋଣରେ କରାଯିବ।
ଆଉ ଗୋଟେ ସ୍ତ୍ରୀ ଲୋକକୁ ତମେ ଜୀବନ ସାରା ମରିଯାଉନ କିନ୍ତୁ ତାକୁ ସଜେଇ ପାରିବନି। କାହିଁକି ସଜେଇ ପାରିବନି?
ଏ ଘରଟା ଛନ୍ଦି ସାରନ୍ତୁ, ଖାଲି 3 ଫୁଟ ପର୍ଯ୍ୟନ୍ତ।
ନା ସ୍ତ୍ରୀ ଲୋକ ନାମା ହେଲା ସେ ଆଜି ଗୋଟେ ଆଜି ଏ ଜିନିଷ ଦରକାର, କାଲି ସେ ଜିନିଷ ତାକୁ ସେରକମ ଘର କାମ ଗୋଟେ ଗୋଟେ ଘର କନେ ସେଇରକମ ଗୋଟେ ଘର ଯାହା ଘରଟେ ଗୃହସ୍ଥା ବନେଇକି ରହିବା ଯାହା, ଗୋଟେ ସ୍ତ୍ରୀ ଲୋକକୁ ଲକ୍ଷ୍ମୀ ଠାକୁରାଣୀ ତାଙ୍କୁ ସଜେଇବା ସେଇଆ।
ଛନ୍ଦି ସାରିଲା ପରେ ଆପଣ ଜାଣିପାରିବେ ଘରଟା ମଡେଲିଂଟା ଭଲ ହେଲା କି ଖରାପ। ଯେତେବେଳେ ପର୍ଯ୍ୟନ୍ତ ଛନ୍ଦା ନ ସରିଥିବ, ସେତେବେଳେ ପର୍ଯ୍ୟନ୍ତ କିଛି ଜାଣିପାରିବେନି। 1000 ସ୍କୋୟାର ଫୁଟ
ସେତେ କଥା ଭାଇ, ଆପଣଙ୍କୁ କିଛି କହିବାର ନାହିଁ।
ମୁଁ କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣମାନଙ୍କୁ ଟୋଟାଲ ହିସାବ ଜଣେଇବି।
ଘର ଏଇଭଳି ପ୍ରୋସେସର ଥିଲା, ଆମେ ଏଇଭଳି ବନେଇ ଆସିସାରିଲୁଣି। ସେଇରକମ ଦେଖି ଚାଲନ୍ତୁ, କାମ କେଉଁଭଳି ପ୍ରୋସେସର ହେଉଛି, କିଭଳି ହେଉଛି, କ'ଣ ହେଉଛି ଦେଖନ୍ତୁ।
ଦେଖିନେବେ। ଭଲ ହେଲା କି ଖରାପ ହେଲା, ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ହଉ, ଆପଣମାନଙ୍କୁ ପସନ୍ଦ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।
ଏଇ ତମ ଝିଅ ତାର ମସଲା ଗୋଳେଇ ଦେଖିନିଅ। କ'ଣ ମସଲା ଗୋଳଉଛୁ ନା?
ଆଉ ଆଉ କ'ଣ କହିବି ଭାଇ?
ଇଟା ବୋଇ ପକେଇ ଦେଇ ପକଉଛି ଆମର।
ଆଉ ତ କିଛି କହିବାର ନାହିଁ, କିନ୍ତୁ କାମ ସବୁବେଳେ କାମ କାମ ପରଫେକ୍ଟ କାମ କରନ୍ତୁ, ପରଫେକ୍ଟ ପଇସା ଯେଉଁ ମାଲିକର କାମ କରୁଛନ୍ତି, ମାଲିକଙ୍କୁ ଦରଦାମ ଛିଡ଼ାନ୍ତୁ, ବୁଝି ମାନିବ କାମ କରନ୍ତୁ, ନ ମାନିବ ଛାଡ଼ି ଦିଅନ୍ତୁ, କିନ୍ତୁ ପରଫେକ୍ଟ କାମ କରନ୍ତୁ, ପରଫେକ୍ଟ ପଇସା।
ହଁ, ଗେଲି, ଘର କରୁଛୁ ନା ଲୋ? ଏଇଟା ଇଟା ମରା ଚାଲିଛି। ଏଇଟା ହବ ଠାକୁର ଘର। ଏଇଠି ଗୋଟେ ଠାକୁର ଘର ହବ। ଏଇଟା କିଚେନ ଘର ହବ। ଏଇଠି ଗୋଟେ ରୁମ୍ ହବ, ହାଟି ଗୋଟେ ରୁମ୍ ହବ।
ଚାଲୁଛି। ଜୟ ଜଗନ୍ନାଥ, ଶୁଭ ସକାଳ।
ଏଇଟା ଫୁଲ ବଙ୍ଗଳା। ଏଇଟା ପୋର୍ଟିକୋ। ଘର ଆଗରେ ମଙ୍ଗଳା ମନ୍ଦିର।
ଆପଣମାନଙ୍କୁ ଭଲରେ ଥାନ୍ତୁ, ସବୁବେଳେ ଭଲରେ ହସ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ।
ଶିବ ମନ୍ଦିର ନାହିଁ।
ରଖୁଛି, ଜୟ।
ଏଇ ଦେଖିବେ। ଏଠି ଲିଫ୍ଟ ସିଷ୍ଟମ କରିଦେଇଛୁ। ଏଇ ବାଟେ ମାଲଟା ଉଠଉଛୁ ଉପରକୁ। ଏଇ ବାଟେ ଏଠି ଲିଫ୍ଟ ହୁଇଲ୍ ଲାଗିଛି। ଆଉ ଏଇଠି ତାଙ୍କର ଆଗର ଯେଉଁ ଏଇ ଯେଉଁ ଆଗର ପିଢ଼ର କରିବା କଥା ଘର ଯେଉଁ, ସେଇଟା ଭାଙ୍ଗିକି କରିବା କଥା, ସେଟା ତାଙ୍କର କ୍ୟାନସେଲ୍ ହେଲା। ଏ ଯେଉଁ ଗାଡ଼ି ରହିଛି ଯେଉଁଠି, ଆଉ ଆମର ହାଇ ଚିପ୍ସ ବାଲି ସେଠି ସବୁ କୁଡ଼ା ହେଇଛି। ହାଇ ଏଠି ଇଟା ରହିଛି, ଏଟା କ୍ୟାନସେଲ୍ ହେଲା। ଏଇଟା ଦିତାଲାଟା କରିନୁ। ଆଉ ଏଇ ଦିତାଲାଟା ସେ ରଡ଼୍ ଗୁଡ଼ା ସବୁ ନଷ୍ଟ ହେଇଯାଇଥିଲା, ସବୁ ୱେଲ୍ଡିଂ କରାହେଇ ଦେଖିନିଅ। ଏଇଟା ଗୋଟେ ରୁମ୍ ହେବ, ଆଉ ସେଠି ଗୋଟେ ରୁମ୍ ହେବ, ଦୁଇଟା ରୁମ୍ ହେବ, କିଚେନ୍ ଘର, ଠାକୁର ଘର, ବଙ୍ଗଳା, ପୋର୍ଟିକୋ, ସବୁ ପ୍ରକାର ସିଷ୍ଟମ୍ ଅଛି। ମୋ ଲୋକ ଟିକେ ଆସିନାହାନ୍ତି ନା, ଆଜି ପୂଜାଟା ହେଲା ତ ସେଇଥିପାଇଁ ଆଉ ପତାକା ମରା ହେଇଛି। ପୂଜା ଫୂଜା ହେଲା ପରେ ଆଜି ମୁଁ ବଇନି କରିବା ଟିକେ, ଆଜି ଆରମ୍ଭ କରିବା। ଆଉ ଜିତୁ ଫିତୁ ସବୁ ଭିଡ଼ି ହେଇଛୁ ଆଜି ଟିକେ। ଆଉ ମସଲା ଦେ, ମସଲା ଦେ। କ'ଣ ଏଇ ପିରିଗଡ଼ା ଥିଲା, ଏ କୋଦାଳ ମୁଁ କାଟି ଦେଇଥିଲି। ଆଉ ତାର ଏଇପଟୁ ଗୋଟେ, ଏଟା ଗୋଟେ ତାଙ୍କର ହେଉଛି ପର୍ସନାଲ୍ ତାଙ୍କର ସିଟ୍ ନା ହେଇଥିଲା, ପ୍ରାଇଭେଟ୍ ସିଟ୍ ତାଙ୍କର ସମସ୍ତଙ୍କର ହେଇଥିଲା। ମୁଁ ତାଙ୍କର ଏଇ ବାଟେ ଗୋଟେ ସିଡ଼ି କରିବା ପାଇଁ ସିଷ୍ଟମ୍ କରି ରଖିଛି। ଯଦି ଭବିଷ୍ୟତରେ ଏଇ ବାଟେ ଗୋଟେ ସିଡ଼ି ତାଙ୍କର କରାଯିବ। ଭଲ ହେଇଛି କି ନାହିଁ ମୋତେ କଲ୍ କରିକି କହିବ। ବାପା ପଠଉଛି। ତୁ ମସଲା ଗୋଳଉଛୁ ନା? ଗେଲି ଗେଲି ତାର ହାଇ ଇଟା ବୋଇ ପକେଇ ଦେଇ ପକଉଛି ଆମର ଚଗୁଲୁକୁ। ହଁ ଗେଲି, ଘର କରୁଛୁ ନା ଲୋ? ହଉ ଦେଖ, ଘର କରୁଛି। ଏଇ ଦେଖ, ଏଇ ପା ଇଟା ମରା ଚାଲିଛି। ଏଇଟା ଆମର ଏଇ ଯେ ଘରଟା 1000 ସ୍କୋୟାର ଫୁଟ ଅଛି ଟୋଟାଲ, ସିଡ଼ି ଆଉ ପୋର୍ଟିକୋକୁ ଲଗେଇକି। ଦେଖି ନିଅନ୍ତୁ, ସିଡ଼ି ଆଉ ପୋର୍ଟିକୋ ଦିତାଲା ହେଇଛି। ତାଙ୍କର ସିଷ୍ଟମ୍ କ'ଣ ଥିଲା? ସିଷ୍ଟମ୍ କି ଥିଲା ଆମର ଏଠି ଗୋଟେ ରୁମ୍ ଥିଲା,
ଅଗ୍ନିକୋଣରେ ଏଠି ଐଶାନ୍ୟ କୋଣ ଗୋଟେ ରୁମ୍ ଥିଲା, ଆଉ ଏପଟ ଗୋଟେ ରୁମ୍ ଥିଲା, ଏଇଟା ଗୋଟେ ବଙ୍ଗଳା ଥିଲା। ଏଇନା ମଡ଼େଲିଂ ସବୁ ଚେଞ୍ଜ ହେଲା। କେଉଁ ଭଳି ଚେଞ୍ଜ ହେଲା ଆପଣମାନଙ୍କୁ ଦେଖୁଛି, କେମିତି ଦେଖିକି କହିବେ ଯେ ଭଲ ହେଲା କି ଖରାପ ହେଲା। ମାନେ ଏଟା ଗୋଟେ ରୁମ୍ ତାର ରହିଲା ଏଠି, ଆଉ ଏଇ ଜାଗାରୁ ଏଇ ପିଲର ପାଖରୁ ଏଇଠିକି ଗୋଟେ ରୁମ୍ ବନା ହେଉଛି। ଏଇଟା ଦେଖିନିଅନ୍ତୁ କେଉଁ ସିଷ୍ଟମରେ ହେଇଛି। ଏଇଠି କିଚେନଟା ସେଇ କୋଣରେ କରାଯିବ, ଅଗ୍ନି କୋଣ ଯେଉଁଠି ଆମର ଅଛି ଅଗ୍ନି କୋଣର। ଏଠି ଠାକୁର ଘର ପାଇଁ ସବୁ ଗୁଡ଼ କରାହେଇଛି, ଯେଉଁ ସିମେଣ୍ଟ ଇଟା ଗୋଟେ ଗୋଟେ କଢ଼ାହେଇଛି। ଏ ସେଇଟା ଘରଟା ଛନ୍ଦି ସାରନ୍ତୁ, ଖାଲି 3 ଫୁଟ ପର୍ଯ୍ୟନ୍ତ। ଛନ୍ଦି ସାରିଲା ପରେ ଆପଣ ଜାଣିପାରିବେ ଘରଟା ମଡ଼େଲିଂଟା ଭଲ ହେଲା କି ଖରାପ ହେଲା। ଯେତେବେଳେ ପର୍ଯ୍ୟନ୍ତ ଛନ୍ଦା ନ ସରିଥିବ ସେତେବେଳେ ପର୍ଯ୍ୟନ୍ତ କିଛି ଜାଣିପାରିବେନି। 1000 ସ୍କୋୟାର ଫୁଟ, ଏକ ତାଲା, ଏକ ତାଲା, ଦୁଇ ତାଲା, ମୁଁ କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣମାନେ ଟୋଟାଲ୍ ଗୋଟି ଗୋଟି କରି ହିସାବ ଜଣେଇବି, ଆଉ ଦେଖିନେବେ ଭଲ ହେଲା କି ଖରାପ ହେଲା। ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମିସ୍ତ୍ରୀ ହବୁ ନା? ତ ମିସ୍ତ୍ରୀ ହବୁ ନା?
ମାମୁଁ କୁହ ସିମେଣ୍ଟ ଗୁଳ।
ମାଲମାଣ୍ଡା।
ମୁଁ ପକେଇନି।
ମାଲମାଣ୍ଡା, ତୁ ମିସ୍ତ୍ରୀ ହବୁ ନା? ଏଁ ଅନା ଟିକେ।
ମାମୁଁ ସିମେଣ୍ଟ ଗୁଳ, ମୁଁ ପକେଇନି।
ହଁ, ହେଣା ଯିବୁନି, ହେଣା ଯାନି, ଏଡ଼େ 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 ତୁ ହେଣା ଯିବା ଦରକାର ନାହିଁ। ଇଆଡ଼େ ଇଆଡ଼େ ହେଣା।
ଏଇଟା ବସେଇ ଦେ ଏଟାକୁ।
ହେଣା ହେଣା।
ରୁହ ଟିକେ, 3 3 6 3 9 और 1 10। ଆଉ ଇଏ ତ ଆରମ୍ଭ ଘର କରିମିଲ ସାଲମା ଗାଣ୍ଡର ଲୁଣ ଲାଗିଲା। बंद है यार, ढीला हो गया, ढीला हो गया। Block block block. Hi guys, ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଇଟା ଉଠାଉଛୁ। ହାଏ ହାଏ ଭାଗବତ ଝିଅ ब्लॉक हो रहा है ना। ହାଏ ଗାଇସ୍, ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଇଟା ଉଠାଉଛନ୍ତି। ଭାଙ୍ଗିଗଲା। हाय ଗାଇସ୍, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ଇଟା ଗୋଳଉଛୁ।
ହ୍ୟାଲୋ ହାଇ କରିଦଉନ କୋଉଠିର ବାହାରିବ। ସରସ୍ୱତୀ ପୂଜା କେତେ ତାରିଖ?
9 ତାରିଖ।
9।
ଜାନୁଆରୀ 9।
10, 11, 12, 13 ତାରିଖ ଆମର, ତାହେଲେ ଆମର 13 ତାରିଖ। 13 ତାରିଖ। 10 ଦିନ କ'ଣ ମାପା ଯାଏ? କେମିତିକା କେମିତିକା କେମିତିକା? ସରସ୍ୱତୀ ପୂଜା ଭସାଣିଟା ପରଦିନ ବା। ସରସ୍ୱତୀ ପୂଜା ଭସାଣି 14 ତାରିଖ। ସରସ୍ୱତୀ ଭସାଣି ପରଦିନ
ତୁ ଗାଧା, ତୁ ଗାଧା, ତୁ ଖାଇକି ଚାଲ। ଗାଧା, ଚାଲ, ଖାଇବୁ।
ହଉଛି। ସରସ୍ୱତୀ ଭସାଣି 4 2 3 ଦିନ ପରେ ଇଏ ଘଟଣା।
ନାଇଁ, ଆରଥରକ ଫେବୃଆରୀ ମାସ ପଡ଼ିଥିଲା।
ବାପା
ବହିଆ ଟିକେ କହିଦେଇ ଆସିଥିବ। ଇଏ ଇଟା କିଛି ଉଠିବ, ଇଏ ଉଠିବ ବାଲି।